ଭୋଟ ଦେଲା ମିଜୋରାମ। ସୁରୁଖୁରୁରେ ଶେଷ ହେଲା ମତଦାନ। ନିଜ ପାଇଁ ନେତା ବାଛିଲେ ଜନତା। 174 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ମତଦାତା। ମତାଧିକାର ସାବ୍ୟସ୍ତ କରିଛନ୍ତି ମୋଟ 8 ଲକ୍ଷରୁ ଅଧିକ ଭୋଟର। ସେପଟେ ଏଥର ମିଜୋରାମରେ ରେକର୍ଡ ଭାଙ୍ଗିଛି ମତଦାନ, କାରଣ ବିଗତ ବର୍ଷ ଭୋଟ ପ୍ରତିଶତ ଅପେକ୍ଷା ଏଥର ଅଧିକ ହୋଇଥିବା ଜଣାପଡ଼ିଛି। ନିର୍ବାଚନ ଆୟୋଗର ତଥ୍ୟ ଅନୁଯାୟୀ ରାଜ୍ୟରେ ମୋଟ 70 ପ୍ରତିଶତରୁ ଅଧିକ ହୋଇଛି ମତଦାନ, ଯାହାକି ଏକ ରେକର୍ଡ ବୋଲି କୁହାଯାଉଛି। ଏଥିପାଇଁ ଭୋଟରଙ୍କ ମଧ୍ୟରେ ଦେଖାଦେଇଥିଲା ଅହେତୁକ ଉତ୍କଣ୍ଠା। ସେପଟେ ଛତିଶଗଡ଼ରେ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ଭୋଟିଂ। 90 ଆସନ ବିଶିଷ୍ଟ ବିଧାନସଭାରେ 20ଟି ଆସନରେ ମତାଧିକାର ସାବ୍ୟସ୍ତ କରିଛନ୍ତି 40 ଲକ୍ଷ ଭୋଟର। ଇଭିଏମ୍ରେ ସିଲ୍ ହୋଇଛି 223 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ଏଥର ମୋଟ 70 ପ୍ରତିଶତରୁ ଅଧିକା ହୋଇଛି ମତଦାନ। ତେବେ ରାଜ୍ୟର ନକ୍ସଲ ପ୍ରଭାବିତ 10ଟି ଆସନରେ ଅପରାହ୍ନ 3ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯାଇଥିଲା ଏବଂ ଅବଶିଷ୍ଟ 10ଟି ଆସନରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିଥିଲା ମତଦାନ। ଏଠାରେ କହି ରଖୁଛୁ, ମିଜୋରାମରେ ନିର୍ବାଚନ ସରିଥିବା ବେଳେ ଆସନ୍ତା 17ରେ ଛତିଶଗଡ଼ରେ ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଡିସେମ୍ବର 3ରେ ଆସିବ ଫଳାଫଳ, ସେତେବେଳେ ହିଁ ଜଣାପଡ଼ିବ କାହାର ହେବ ଗଡ଼। Bureau report, mobile news 24x7।